ଦିନ ଆରମ୍ଭରୁ ନୟାଗଡ଼ ଜିଲ୍ଲାରେ ଦେଖାଦେଲାଣି ପାନୀୟ ଜଳ ସମସ୍ୟା। ସେପଟେ ମାର୍ଚ୍ଚ ଆରମ୍ଭରୁ ମହାନଦୀ ଶୁଖିଲା ପଡ଼ିଲାଣି। ମହାନଦୀର ଜଳସ୍ତର ହ୍ରାସ ପାଇବା ସାଙ୍ଗକୁ ମଟର ପୋଡ଼ିଯିବାରୁ 6 ଦିନ ହେଲା ନୟାଗଡ଼ ସହରକୁ ମହାନଦୀର ଜଳ ଯୋଗାଣ ବନ୍ଦ ରହିଛି। ପାଣି ପାଇଁ ନୟାଗଡ଼ ସହରବାସୀ କଲବଲ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି, ଯାହା ନୟାଗଡ଼ବାସୀଙ୍କ ପାଇଁ ପିଇବା ପାଇଁ ମଧ୍ୟ ନିଅଣ୍ଟ ହେଉଛି। ସେପଟେ ସହରରେ ଥିବା ଅଧିକାଂଶ କୂଅ ଶୁଖିଲା ପଡ଼ିଛି। ଏଭଳି ସ୍ଥିତିରେ ମହାନଦୀରେ ନିର୍ମାଣାଧୀନ ପ୍ରସ୍ତାବିତ ମେଗା ବା ବୃହତ୍ ପାନୀୟ ଜଳ ପ୍ରକଳ୍ପ କିଭଳି ସଫଳ ହେବ ତାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ପାଣି ପାଇଁ ଏଭଳି ସ୍ଥିତି ମାର୍ଚ୍ଚ ଆରମ୍ଭରୁ କେବେ ଭୋଗି ନାହାନ୍ତି ବୋଲି ନୟାଗଡ଼ବାସୀ ପ୍ରକାଶ କରିଛନ୍ତି।
ଆମେ କେବେ ହେଲେ ଏମିତି ହଇରାଣ ହେଇନୁ। ଏଇ ବର୍ଷ ଯେତେ ଫେବୃଆରୀ ମାସରୁ ହେଇଗଲାଣି ପାଣି ସର୍ଟେଜ୍, ତାହେଲେ ଆମେ କେମିତି ଚଳିବୁ? ବର୍ତ୍ତମାନ ଆଜି ମାର୍ଚ୍ଚ ଚାଲିଲା, ଆମର ମେ ମାସ ସୁଦ୍ଧା ପାଣିଟା ସର୍ଟେଜ୍ ଟିକେ ହୁଏ। ସପ୍ଲାଇ ପାଣି ଦିଏ, କେବେ ଟ୍ୟାଙ୍କର ଆସିକି ଯୋଗାଇ ଦିଏ, ସବୁ ସୁବିଧା ହୁଏ। ଆଉ ଏ ବର୍ଷ ଫେବୃଆରୀରୁ ହେଲାଣି, ଆମେ କ'ଣ କରିବୁ ବୋଲି ଆମେ ବଡ଼ ଟେନସନ୍ରେ ରହିଛୁ। ତେଣୁ ଆମକୁ ନିହାତି ଯୋଗାଇ ଦେବାକୁ ପଡ଼ିବ ଡେଲି ଟ୍ୟାଙ୍କର ପାଣି କିମ୍ବା ସପ୍ଲାଇ ପାଣି, ଯାହା ହେଲେ ନକଲେ ଆମେ ବହୁତ ଅସୁବିଧାରେ ପଡ଼ିବୁ।
କୂଅ ପାଣି ତ ଉଠଉନି, ଝିଙ୍କିବାକୁ ଆଉ ବଳ ନାହିଁ, ହେଲେ ଗରା ତ ବୁଡ଼ୁନି, ଆଉ ଝିଙ୍କିବୁ କେମିତି?
ନୟାଗଡ଼ ସହରବାସୀଙ୍କ ପାଇଁ ମହାନଦୀ ପାଣି ଏକମାତ୍ର ଭରସା ପାଲଟିଥିବା ବେଳେ ମହାନଦୀରୁ ଜଳସ୍ତର ହ୍ରାସ ପାଇବା ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି। କଣ୍ଟିଲୋ ମହାନଦୀରୁ ନୟାଗଡ଼ ସହରକୁ ପାନୀୟ ଜଳ ଯୋଗାଣ ପାଇଁ ପ୍ରତିଦିନ 30 ଲକ୍ଷ ଲିଟର ପାଣି ଆବଶ୍ୟକ ରହିଥିବା ବେଳେ ମହାନଦୀରୁ ଜଳସ୍ତର କମିବା ଚିନ୍ତା ବଢ଼ାଉଛି।
ଆଗରୁ ହୁଏ, ଏପ୍ରିଲରେ ସମସ୍ୟା ହୁଏ, କିନ୍ତୁ ଏଥର ମାର୍ଚ୍ଚ ହେଉଣୁ କୂଅ ଶୁଖିଗଲାଣି। ଯେହେତୁ ତଳପଟେ ସବୁ ବୋରିଂ କରିଦେଲେଣି, ତେଣୁ କୂଅ ଜଳସ୍ତର କମିଯାଉଛି। ସପ୍ଲାଏ ପାଣି ଠିକ୍ ନାହିଁ ବର୍ତ୍ତମାନ। ମଝିରେ ଦିନେ ଛଡ଼ା ଦିନେ ଦେଲେ, ବର୍ତ୍ତମାନ 2 ଦିନ ହେଲା ପୁରା ଠପ୍।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଅଚଳ ହେବା ନୟାଗଡ଼ ସହର ପାଇଁ ସମସ୍ୟା ସୃଷ୍ଟି କରିଛି। ଦିନେ କି ଦୁଇ ଦିନ ନୁହେଁ, 6 ଦିନ ହେଲା ପାଣି ସଂଗ୍ରହ ପାଇଁ ସହର ବାସିନ୍ଦା କଲବଲ ହେଉଛନ୍ତି। ସେପଟେ ନୟାଗଡ଼ ସହର ଏବଂ ଏହାର ଆଖପାଖ ଅଞ୍ଚଳର 5ଟି ବୋର ପଏଣ୍ଟରୁ 6 ଦିନ ହେଲା 14ଟି ଟ୍ୟାଙ୍କର ଯୋଗେ ନୟାଗଡ଼ ମ୍ୟୁନିସିପାଲିଟିର 16ଟି ୱାର୍ଡକୁ ଦୈନିକ 5 ଲକ୍ଷ ଲିଟର ପାଣି ଯୋଗାଣ ହେଉଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ 30 ଲକ୍ଷ ଲିଟର ପାଣି ଆବଶ୍ୟକ ସ୍ଥଳେ 5 ଲକ୍ଷ ଲିଟର ପାଣି ଯୋଗାଣ, ଯାହା ଲୋକଙ୍କ ପାଇଁ ପିଇବା ପାଇଁ ମଧ୍ୟ ନିଅଣ୍ଟ ପଡୁଛି ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଯେଉଁ ଟ୍ୟାଙ୍କରରେ ପାଣି ଠିକ୍ରେ ଦେଉନାହାନ୍ତି। ଆମେ ବର୍ତ୍ତମାନ 2 ଦିନ ହେଲା ଅପେକ୍ଷା କରି ଆଜି ଏଠି ଏପଟ ସାଇକି ଆସିଛି, କିନ୍ତୁ ସଫିସିଏଣ୍ଟ ପାଣି ଆସୁନି। ତେଣୁ ପାଣିଟା ଠିକ୍ରେ ଦେବା ଦରକାର, କାହିଁକିନା ଆମର ପାଣି ହିଁ ସବୁ ଜୀବନ।
ନାଇଁ, ନୟାଗଡ଼ ଟାଉନର ଯେଉଁ ପାଣି ସପ୍ଲାଇଟା ଅଛି, ଆମର ଯେଉଁ ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ କରାଯାଉଥିଲା, ତାର ଟିକେ ପ୍ରୋବ୍ଲେମ୍ ଅଛି। ଗତ 3 ଦିନ ହେଲା ଗୋଟେ ପ୍ରୋବ୍ଲେମ୍ ଦେଖାଯାଇଛି। କିନ୍ତୁ ଏ ପ୍ରୋବ୍ଲେମ୍ ଦେଖାଯିବାର ମୂଳ କାରଣ ହେଲା, ଆମର ଯେଉଁଟା ଗଡ଼ବାଣପୁରରୁ ଯେଉଁଟା ପାଣି ଆସୁଥିଲା, ସେଠି ଆମର ଯେଉଁ ମେସିନାରିଜ୍ ଥିଲା, ସେ ମେସିନାରିଜ୍ କିଛି ପ୍ରୋବ୍ଲେମ୍ ଦେଖାଯାଇଛି। ମେସିନାରୀ ଅଲରେଡ଼ି ରିପେୟାର କରାଯାଇଥିଲା, କିନ୍ତୁ ସେଟା କାମ ଦେଲାନି। ବର୍ତ୍ତମାନ ଭୁବନେଶ୍ୱର ଲୋକ ଆସି ରିପେୟାର କାମ ବର୍ତ୍ତମାନ ଚାଲିଛି, ବହୁତ ଜୋରସୋରରେ ଚାଲିଛି ଏବଂ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଆମର ଟ୍ୟାଙ୍କର ଯୋଗେ ସଫିସିଏଣ୍ଟଲି ପାଣି ସବୁ ୱାର୍ଡ଼କୁ ଦିଆଯାଉଛି। ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ମେସିନାରୀ ଠିକ୍ ହେଲା ପରେ ଆମର ନର୍ମାଲ ପାଣି ସପ୍ଲାଏ ଆରମ୍ଭ। ଟ୍ୟାଙ୍କର ତ ଆମେ ଯଥେଷ୍ଟ ବଢ଼େଇଛୁ, ଯଦି ଆଉ ଦରକାର ପଡ଼େ ଆହୁରି ମଧ୍ୟ ଟ୍ୟାଙ୍କର ବି ବଢ଼େଇ ଦେବାର ବ୍ୟବସ୍ଥା।
ସେପଟେ ମହାନଦୀରୁ ଜିଲ୍ଲାବାସୀଙ୍କୁ ପାନୀୟ ଜଳ ଯୋଗାଇବାକୁ ତେଲେଙ୍ଗାନାର ଜିଭିପିଆର୍ ଇଞ୍ଜିନିୟରିଂ ଲିମିଟେଡ୍ ଜରିଆରେ ଏକ ମେଗା ପ୍ରକଳ୍ପ କାମ ଚାଲିଛି। 700 କୋଟିରୁ ଅଧିକ ଟଙ୍କାରେ ନିର୍ମିତ ହେଉଥିବା ପ୍ରକଳ୍ପ କାର୍ଯ୍ୟ 2019ରୁ ଆରମ୍ଭ ହୋଇଥିବା ବେଳେ ନିର୍ଦ୍ଧାରିତ ଅବଧି ମଧ୍ୟରେ ପ୍ରକଳ୍ପ କାମ ଶେଷ ହୋଇପାରିନାହିଁ। 2021ରେ କାମ ସମ୍ପୂର୍ଣ୍ଣ ହେବାକୁ ଟାର୍ଗେଟ ଥିଲା, କିନ୍ତୁ ଏହି ସମୟ ମଧ୍ୟରେ କାମ ଶେଷ ନ ହେବାରୁ ପ୍ରକଳ୍ପର ଅବଧିକୁ ସରକାର 2023 ପର୍ଯ୍ୟନ୍ତ ବଢ଼ାଇଛନ୍ତି। ସେପଟେ ମହାନଦୀରୁ ଜଳ ହ୍ରାସ ପାଇବା ପରେ ନୟାଗଡ଼ ସହରକୁ ଜଳ ଯୋଗାଣ ବନ୍ଦ ହେବା ମେଗା ପ୍ରକଳ୍ପ ଉପରେ ପ୍ରଶ୍ନ ଉଠାଉଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।